ଭୟଙ୍କର ଭାବରେ ଟ୍ରକ୍ ପିଟିଲା ବସ୍କୁ। ଭୟଙ୍କର ଦୁର୍ଘଟଣାରେ ଦୁଇ ମହିଳା ହେଲେ ଗୁରୁତର। ହେଲେ ଟ୍ରକ୍ ମାଲିକଙ୍କ ନାଁରେ ହେଲାନି କେସ୍, ଟଙ୍କା ଦେଇ ଚାପିଦେଲେ ଘଟଣା। ଟଙ୍କା ଅଛି ଯାହା ପାଖରେ, ଆଇନ କାମ କରେନି କି ତା ପାଖରେ? ଦ୍ରୁତ ଗତିରେ ଆସି ଯାତ୍ରୀବାହୀ ବସ୍କୁ ପିଟିଲା ଟ୍ରକ୍। ଭୟଙ୍କର ପ୍ରଚଣ୍ଡ ଶବ୍ଦ ଶୁଣି ଲୋକେ ଧାଇଁ ଆସିଲେ ଯାତ୍ରୀଙ୍କୁ ଉଦ୍ଧାର କରିବାକୁ। ଏହି ଦୁର୍ଘଟଣାରେ ଦୁଇ ମହିଳା ହୋଇଥିଲେ ଭୟଙ୍କର ଭାବରେ ଗୁରୁତର। ହେଲେ ଠିକାଦାର ଏହି ଘଟଣାକୁ ଟଙ୍କା ଦେଇ କୁଆଡ଼େ ଚାପି ଦେଇଥିବା ଚର୍ଚ୍ଚା ହେଉଛି। ଟଙ୍କା ଅଛି ଯାହା ପାଖରେ, ଆଇନ କାମ କରେନି କି ତା ପାଖରେ? ଏତେ ଭୟଙ୍କର ଦୁର୍ଘଟଣାରେ ଦୁଇ ମହିଳା ଗୁରୁତର ହୋଇଥିଲେ ବି ପୋଲିସ କେସ୍ ନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୁହାଯାଉଛି କି ଟଙ୍କାର ପାହାଡ଼ ଉପରେ ଥିବା ଠିକାଦାର ବାବୁ ଟଙ୍କା ଦେଇ ଘଟଣାକୁ ଚାପିଦେଲେ। ତେବେ ସାଧାରଣ ଲୋକଟିଏ ଦୁର୍ଘଟଣା ଘଟାଇଲେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଦିଏ। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଦୁର୍ଘଟଣା ପରେ କାହିଁକି ଟ୍ରକ୍ ମାଲିକଙ୍କ ନାମରେ କୌଣସି ମାମଲା ହୋଇନି?
ପରିଚୟ?
ପରିଚୟ ହେଉଛି ଜୟପାଟଣା GPS ଗାଡ଼ିର ଡ୍ରାଇଭର। ମୁଁ ଧନସୁଲି ପାଖରେ ଠିଆ କରିଥିଲି, ପାସେଞ୍ଜର ଗୋଟେ ଆସିଥିଲା। ଠିଆ କଲା ସମୟରେ ପଛଆଡ଼ୁ ମିଲର ଗାଡ଼ି ଆସି ଧକ୍କା ମାରିଦେଲା।
କାଣା ହେଇଛନ୍? କେତେ ଜଣ ଇଞ୍ଜୁର୍ଡ ଅଛନ୍?
ଦୁଇ ଜଣ ଇଞ୍ଜୁରି ଥିଲେ। ଟିକେ ମୁଣ୍ଡରେ ବାଜିଥିଲା, ଗୋଟେ ଝିଅକୁ ଟିକେ ବାଜିଥିଲା।
କ'ଣ ଯାହା ପାଖରେ ଟଙ୍କା ଅଛି, ଆଇନ ତା ପାଖରୁ ଦୂରରେ କି? ଏ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଧନସୁଲି ଗ୍ରାମ ପଞ୍ଚାୟତ ପାଖରେ GPS bus number OD 08 Y 3298 ଏବଂ ଜଣେ ଠିକାଦାରଙ୍କ ମିକ୍ସଚର ମେସିନ୍ ଟ୍ରକ୍ ଏକ ବସ୍ ସହ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ବସ୍ରେ ବସିଥିବା ଦୁଇ ଜଣ ମହିଳା ଆହତ ହୋଇଥିଲେ। ଆହତ ଦୁଇ ଜଣଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଏହି ସୂଚନା ଦେଇଛନ୍ତି ନିଜେ GPS ବସ୍ ସେବା ସୁପରଭାଇଜର ରଜନୀକାନ୍ତ ମହାନନ୍ଦ। କିନ୍ତୁ ପରବର୍ତ୍ତୀ ସମୟରେ କାହା ଚାପରେ ଚାପି ହୋଇଗଲେ ଏ ମହାଶୟ ଜଣକ? କେତେ ଟଙ୍କାରେ ଡିଲ୍ କଲେ ଏ ମହାଶୟ? ଶୁଣିବାକୁ ମିଳୁଛି ଯେ ବସ୍କୁ ରିପେୟାରିଂ ପାଇଁ ଜୟପୁର ପଠାଯାଇଛି। ଯାତ୍ରୀଙ୍କୁ ନେବା ଆଣିବା ବସ୍କୁ ଯଦି ପଠାଇଦେଲେ ଏ ମହାଶୟ, ତାହେଲେ ଅନ୍ୟ ବିକଳ୍ପ ପାଇଁ କ'ଣ ରଖିଛନ୍ତି, ପ୍ରଶ୍ନ ପଚାରୁଛି ଜନତା। କାହିଁକି ସୁପରଭାଇଜର ଦୁର୍ଘଟଣା ଘଟାଇଥିବା ଟ୍ରକ୍ ମାଲିକଙ୍କ ନାମରେ ଅଭିଯୋଗ କଲେ ନାହିଁ? ଏଭଳି ନିଷ୍ପତ୍ତି ନେଇଥିବା ସୁପରଭାଇଜରକୁ ତଦନ୍ତ କରି ଉଚିତ ଦଣ୍ଡ ଦେବା ପାଇଁ ଜନସାଧାରଣ ମହଲରେ ଦାବି ହୋଇଛି। ଖବର ପ୍ରସାରଣ ହେଲା ପରେ ସରକାର ଓ ପ୍ରଶାସନ କ'ଣ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।